Hello guys, welcome to our YouTube channel. ତ ଆଜି ଦେଖନ୍ତୁ, ଆଜି ଲଞ୍ଚରେ ମୁଁ ଗୋଟେ ଭଲ ରେସିପି ଆଣିଛି। ଏହି ରେସିପି ଆଜିର ତିଆରି କରିବି ବଢ଼ି ଆଳୁ ବାଇଗଣ ବେସର, ସେଥିରେ ଟମାଟୋ ଦେଇ ତ ଗୋଟେ ଭଲ ବେସର କରିବି। ତ କେମିତି କରିବି ସେ ଆଇଟମ୍ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖାଇବି। ତ ଏସବୁ ଜିନିଷ ନେଇଛି: ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ି, ଟମାଟୋ। ତ ସୋରିଷ ବାଟଣ ଦେଇକି ଧନିଆ ପତ୍ର ପକାଇ ତାକୁ ତରକାରୀ ବନେଇବି ତ ଲଞ୍ଚରେ। ତ ଆଳୁ ବାଇଗଣ ବଢ଼ି ବେସର ପାଇଁ ତ ଫାଷ୍ଟ ତେଲ ପକାଇ କଢ଼େଇରେ ଆମେ ଏବେ ବଢ଼ି ପକାଇ ଦେଇଛି। ବଢ଼ି ଭଜା ଏବେ ହେଇଗଲାଣି। ବଢ଼ି ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନିଆଗଲା। ସେଇ ତେଲରେ ଫାଷ୍ଟ ଆଳୁ ପକାଇଦେବା। ଆଳୁ ଭାଜିଦେବା। ଦୁଇଟା ବହୁତ ଜୋରସେ ତାତି ଅଛି। ବର୍ତ୍ତମାନ ଲୁଣ କରି ଟିକେ ଭାଜିଦେବା। ତ ଏବେ ଆମର ଆଳୁ ଭଜା ହେଇଗଲାଣି। ତ ଆମେ ଗୋଟେ ପ୍ଲେଟ୍କୁ ଆଳୁ କାଢ଼ିଦେବା। ଆଳୁ କାଢ଼ିଦେବା। ଆମେ ସବୁ ଆଳୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲୁ। ସେଥିରେ ଏବେ ଟିକେ ସଜନା ଛୁଇଁ ତ ଆଳୁ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ସଜନା ଛୁଇଁ ରାଗ। ସଜନା ଛୁଇଁ ହେଇଗଲାଣି। ଥାଳି ରଖିଦେବା। ସଜନା ଛୁଇଁ ଭାଜି ହେଇଯାଇଛି। ସଜନା ଛୁଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲେ।
ତାପରେ କ'ଣ?
ଫୁଟଣ।
ତାପରେ?
ତାପରେ ପିଆଜ, ଏବେ ଲଙ୍କା ଫୁଟଣ ପଡ଼ିଲା। ପୁରୁଣା ରୋଷେଇଆଳ, ତତେ ପୁଣି ମୁଁ କହିବି କ'ଣ ପଡ଼ିବ ତାପରେ? ଲଙ୍କା, ସଜନା ଛୁଇଁ ବଡ଼ି ଆଳୁ ବେସର ତରକାରୀ ତୁ ଭାଇ। ତା ଦେହରେ ପିଆଜ ଫୁଟିଲି ନା ଫୁଟିଲାଣି। ପିଆଜ ପକା, ପିଆଜ। ଏବେ ମୁଁ ପିଆଜ ପକେଇଦେଲି। ମସଲା ତ ବୋଉ ଆଜି ରୋଷେଇ କରୁଛି ସଜନା ଛୁଇଁ ତରକାରୀ। କାଇଁ ଦେଖେଲ ମ୍ୟାଜିକ୍ ମସଲା। ହଁ, ସେଇଟା ଠିକ୍ ଅଛି। ବାପା ଯାଇଥିଲେ ମାର୍କେଟ, ମ୍ୟାଜିକ୍ ମସଲା ତ ଆଉ ପିଆଜ ଆଣିଛ? ହଁ। ସିଏ କ'ଣ? ସେଇଟା କ'ଣ ଆଣିଛ? ତିଣଟା। ହଁ, ଏ ଧଣିଆ ପତ୍ରଟା ବଢ଼ିଆ ହେଇଛି। ଆଉ ଶ୍ୱଶୁର ଜୋଇଁଟା ଭଲ ପରିବା କିଣନ୍ତି, ଯାହା ଆଣିବେ ପୁରା ଫ୍ରେଶ୍ ଦେଖାଯିବ। ହୁଁ, ତମର ତ ସେ ପାନଟା ଆଗ ମସଲା ପକେଇଦେବି ଟିକେ, ସ୍ଲାଇଡ଼ ପାଣି ଦେଇଦେବା। ମସଲା କଷା ହେଇକରି ଏବେ ସେଥିରେ ସଜନା ଛୁଇଁ ଆଳୁ ଆମେ ପକେଇଦେବା। ସୋରିଷ ମସଲା ତ ବେଶୀ ସମୟ କଷିବାକୁ ପଡ଼ିବନି। ହେଇଗଲାଣି, ପାଣି ଦେଇଦେବା।
ଏଇଥିରେ କଣ?
ତ ଏବେ ସଜନା ଛୁଇଁ ଆଳୁ ତରକାରୀରେ ଆମେ ପାଣି ଦେଇଦେବା ଯେତିକି ଦେବା କଥା। ଓ, ଆଉ ଦିଆହେବ କି? ଆଉ ଟିକେ ଦେବି।
ସୋରିଷ ମସଲା ଦିଆହେଇଛି ସତ, ଅଧିକ କଷା ହେଇନି, ତ ତରକାରୀଟା ବହୁତ କଲରଫୁଲ୍ ଦେଖାଯାଉଛି। କ'ଣ ଲାଗିବ ତ ସେତେବେଳେ ଜଣାପଡ଼ିବ। ଏବେ ବହୁତ ସୁନ୍ଦର ଦିଶୁଛି ତରକାରୀଟା। ତ ସେଥିରେ ପାଣି ଫୁଟିଲେ ଆମେ ବଡ଼ି, ବାଇଗଣ, ଟମାଟୋ ସବୁ ପକାଇଦେବା। ଘୋଡ଼େଇବ ନା ଘୋଡ଼େଇବନି? ତରକାରୀ ଆମେ ଦେଖିଲେ ତ କ'ଣ ତରକାରୀ ଫୁଟିଲାଣି। ତ ସେଇଥିରେ ଆମେ ଏବେ ବାଇଗଣ ପକାଇଦେବା। ତ ବଡ଼ି ବି ଏବେ ପକାଇଦେବା, ଟମାଟୋ ପଛରେ ପକାଇଦେବା ହେଲା। ଆଉ ଟିକେ ବାଇଗଣ, ବଡ଼ି ଏବେ ପକାଇ ଦେଇକି ତାକୁ ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା। ତ ଏଇଠି ଆଜି ଆଉ ଗୋଟେ ଆଇଟମ୍ ବନେଇବା ପାଇଁ ସବୁ ରେଡ଼ି ହେଇ ରହିଛି। ତ ଏଇଠି ଅରୁଆ ଚାଉଳ ବତୁରା ହେଇଛି, ତ ତା ସହିତ ମଟର ବତୁରା ହେଇଛି। ତ ଆମେ ଆଜି ପୁଅ ମନ କଲା ତ ଖାଇବା ପାଇଁ ମଣ୍ଡା ପିଠା, ତ କହିଲା ଯେ ମଟର ଆଳୁ ପିଠା କର ତ ଟିକେ ଖାଇବା ପାଇଁ। ଆଜି ଚାଉଳ ମଟର ସବୁ ବୋଉ ଆଜି ମଣ୍ଡା ପିଠା ବନେଇବ। ତ କେମିତି ବନେଇବୁ ଭାବିଲେ ତ ଇଟିଲି ଛାଞ୍ଚ ନାହିଁ, କେମିତି ବନେଇବୁ ମଣ୍ଡା ପିଠା ସେଇଟା ଚିନ୍ତା କରୁଛୁ। ତାକୁ ସିନା ବତୁରେଇ ଦେଇଛୁ, ତ ମଣ୍ଡା ପିଠା ଆଜି କେମିତି କରିବୁ, କ'ଣ କରିବୁ, ସେଇଟା ଚିନ୍ତା କରୁଛୁ। ଇଟିଲି ଛାଞ୍ଚ ନାହିଁ, ତ ବିନା ଇଟିଲି ଛାଞ୍ଚରେ ଆଜି କେମିତି ମଣ୍ଡା ପିଠା ହେଇପାରୁଛି, ସେଇଟା ଆପଣଙ୍କୁ ଦେଖେଇବି ନିଶ୍ଚିତ। ଟମାଟୋ ପଡ଼ିଲା ତରକାରୀରେ, ଦେଖନ୍ତୁ ଏତିକି ଟମାଟୋ ପକାଉଛି।
ଦେଶୀ ଟମାଟୋ ଖଟା।
ଦେଶୀ ଟମାଟୋଟା ଖଟା ହେଇଯିବ, ତ ସେଥିପାଇଁ ଅଳ୍ପ ଟମାଟୋ ପଡ଼ିଲା। ଏବେ ଆଉ ଟିକେ ଝୋଳ ମରିଗଲେ ତ ସେ ତରକାରୀ ଆମେ ଏବେ ଧନିଆ ପତ୍ର ପକାଇଦେବା। ତ ସଜନା ଛୁଇଁ ବଢ଼ି ଆଳୁ ବାଇଗଣ ବେସର ତରକାରୀ ତ ଆମର ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଝୋଳ ମାରିବୁ ନା କ'ଣ? ସବୁ ସିଝିଲାଣି, ବାଇଗଣ ତ ସିଝି ଯାଇଥିବ। ଆଳୁ ସିଝିଗଲାଣି ତ ତାହେଲେ।
ଆଳୁ କାଠ ଦେଖିଲୁ, ସେ ଆଳୁ ତ ସିଝୁନି, ଫିଟିକି ଗଲାଣି।
ଟମାଟୋଟା ଖଟା ତ ଆଗରୁ ପକେଇଦେଲେ ଆଳୁଟା ସିଝେନି, ତ ସେଥିପାଇଁ ଏବେ ମୁଁ ଟମାଟୋ ପଛରେ ପକେଇଛି। ତ ଆଳୁ ଭଲ ସିଝିଗଲାଣି, ତାକୁ ଘୋଡ଼େଇ ଦିଏ ଟିକେ, ତାପରେ ଧନିଆ ପତ୍ର ପକେଇଦିଏ, ଓହ୍ଲେଇଦେବା। ତ ତରକାରୀ ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି, ସଜନା ଛୁଇଁ ତରକାରୀ। ତ ଏବେ ଲାଷ୍ଟରେ ସେଥିରେ ଧନିଆ ପତ୍ର ପକେଇଦେବା। ତ ଆଜି ସଜନା ଛୁଇଁ ବଢ଼ି ଆଳୁ ବାଇଗଣ ବେସର ତରକାରୀ କେମିତି ହେଲା, ତ ଆପଣ ନିଶ୍ଚୟ ଦେଖିବେ ମୋ ଭିଡ଼ିଓଟି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଦେଖିବେ, ତ ଘରେ ଟ୍ରାଏ କରିବେ କରିବା ପାଇଁ। ତ ମୋର ଭିଡ଼ିଓକୁ ଯଦି ଆପଣ ଭଲ ଲାଗିଲା, ତ ନିଶ୍ଚିନ୍ତ ମୋତେ ଲାଇକ୍ କରିବେ, ସେୟାର କରିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆମର 4ଟା ବେଳକୁ ଆଉ ଗୋଟେ ଆଇଟମ୍ କରିବାର ଅଛି, ତ କ'ଣ କ'ଣ କରିବୁ, ସେଇଟା କେମିତି କରିବୁ, ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ରହୁଛି, ବାଏ ବାଏ।